ଗୁଡ୍ ଇଭିନିଂ, ନମସ୍କାର, ସ୍ୱାଗତ ଆପଣମାନଙ୍କୁ ନ୍ୟୁଜ୍ 24 ଜିଏସ୍ଜିରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। ବିଭିନ୍ନ ଦାବିକୁ ନେଇ କୌଶଳ କ୍ରାନ୍ତି ଦଳର ସ୍ଵାଭିମାନ ପଦଯାତ୍ରା। ଜିଲ୍ଲାକୁ ମରୁଡ଼ି ଘୋଷିତ କରିବା ଓ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ପଶ୍ଚିମ ଓଡ଼ିଶାକୁ ବେଖାତିର କରିବା ଅଭିଯୋଗରେ କୌଶଳ କ୍ରାନ୍ତି ଦଳର ଏକ ସ୍ଵାଭିମାନ ପଦଯାତ୍ରା ନୂଆପଡ଼ାରୁ ବାହାରି ଆଜି ଝାରସୁଗୁଡ଼ା ଝଣ୍ଡା ଚୌକ ଦେଇ ବସଷ୍ଟାଣ୍ଡରେ ପହଞ୍ଚିଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ବସଷ୍ଟାଣ୍ଡରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସେମାନେ ଝାରସୁଗୁଡ଼ାରୁ ବାହାରି ସୁନ୍ଦରଗଡ଼ ଅଭିମୁଖେ ବାହାରିଥିଲେ।
Coordination Committee State General Secretary.
ଆଜି ଆପଣମାନେ କୋଶଲ ସ୍ୱାଭିମାନ ପଦଯାତ୍ରା ଧରିକି ଝାରସୁଗୁଡ଼ାରେ ପହଞ୍ଚିଲେ, ଆପଣମାନଙ୍କର ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ରହୁଛେ, ସରକାର ବାରମ୍ବାର ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା କରି ଆସୁଛନ୍। ବର୍ତ୍ତମାନ ଆମେ ଦୁଇଟା ଇସ୍ୟୁ ନେଇକରି ଆମେ ପଦଯାତ୍ରା କରୁଛୁ। ସର୍ବପ୍ରଥମ ଇସ୍ୟୁ ହେଉଛେ ମରୁଡ଼ି। ପଶ୍ଚିମ ଓଡ଼ିଶାର 66ଟା ବ୍ଲକରେ ଭୟଙ୍କର ମରୁଡ଼ି ପଡ଼ିଛେ, କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ନୀରବ ଅଛନ୍, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। ଇ ଅଞ୍ଚଳର ଚାଷୀ ପ୍ରତି ତାଙ୍କର ଦରଦ ନାଇଁନ। ଆମେ ସରକାର ପାଖରେ ଦାବି ରଖୁଛୁ, ତୁରନ୍ତ ମରୁଡ଼ି ଘୋଷଣା କରି କରି ଚାଷୀମାନଙ୍କୁ ଏକର ପିଛା 20,000 ଟଙ୍କା ଦଉନ୍। ଦ୍ୱିତୀୟ ଦାବି ରହୁଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ମାତ୍ରାରେ ପାତର ଅନ୍ତର କରାଯାଇଛେ। ସରକାର 8,17,000 ଘର ଖାଲି ଉପକୂଳ ଅଞ୍ଚଳରେ ବାଣ୍ଟି ଦେଇକରି ପଶ୍ଚିମ ଓଡ଼ିଶାକେ ଅବହେଳା କରିଛନ୍। ଇତାର ଦୃଢ଼ ଆମେ ପ୍ରତିବାଦ କରୁଛୁ ଆଉ ସରକାରକୁ ଚେତାବନୀ ଦେଉଛୁ ଯେ ଆବାସ ଯୋଜନାରେ ଆସିଥିବା 8,17,000 ଘର କିମ୍ବା ତାରନୁ ଯେତେ ବି ଆସବା ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାକେ ଜିଲ୍ଲା ୱାଇଜ୍ ସମାନ ଭାଗରେ ବାଣ୍ଟି ଦିଆଯାଉ। ଆଉ ପଶ୍ଚିମ ଓଡ଼ିଶାକେ ଯେନ୍ ଅବହେଳା କରୁଛନ୍ ସେଟା ବନ୍ଦ କରୁନ୍। ଆଉ ସ୍ୱତନ୍ତ୍ର କୋଶଳ ରାଜ୍ୟର ଆମେ ଆଜକେ ଦାବି ରଖୁଛୁ, କେନ୍ଦ୍ର ସରକାର ପାଖରେ ବି ଦାବି ରଖୁଛୁ ଯେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଏ ଅଞ୍ଚଳକେ ନେଇକରି ଘୋଷଣା କରାଯାଉ।
ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶା ପ୍ରତି କାହିଁକି ପାତର ଅନ୍ତର କରିବା, ତୁମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଓଡ଼ିଶାବାସୀଙ୍କୁ କାହିଁକି ଆବାସ ଯୋଜନା ମିଳିଲା ନାହିଁ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।